ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ପାଣି ଦ୍ୱାରା ବଶୀକରଣ ମନ୍ତ୍ର। ଏହା ଏକ ସ୍ୱୟଂସିଦ୍ଧ ମନ୍ତ୍ର। ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିନଥାଏ। ଏହି ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଶକ୍ତିଶାଳୀ ମନ୍ତ୍ରକୁ ପ୍ରୟୋଗ କରି ପାଣିର ପ୍ରୟୋଗରେ ଏହି ମନ୍ତ୍ର ଦ୍ୱାରା ଆମେ ଯେକୌଣସି ପୁରୁଷ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କୁ ଆମେ ସହଜରେ ବଶୀକରଣ କରିପାରିବା। ଏହି ମନ୍ତ୍ରକୁ ପ୍ରୟୋଗ କରି ଆମେ ସେହିଦିନ ପାଇଁ, ସେ ଗୋଟିଏ ଦିନ ପାଇଁ ଆମେ ଯେକୌଣସି ବ୍ୟକ୍ତିଙ୍କୁ, ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ, ହାକିମ ହୁଅନ୍ତୁ ବା ଆପଣ ଯେକୌଣସି କାମରେ ଯାଉଛନ୍ତି କୌଣସି ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ ବା ମାଲିମକଦ୍ଦମା କୋର୍ଟ କଚେରୀ କାମ ପାଇଁ ବା ବିବାହ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ, ଆପଣ ଚାହୁଁଛନ୍ତି ଯେ ଆପଣ ଏଇ ଲୋକଟାକୁ ବା ଆପଣ ବ୍ୟକ୍ତିଗତ ଭାବେ ଚାହୁଁଛନ୍ତି ଯେ ଅମୁକ ଲୋକଟାକୁ ଯଦି ଆପଣ ନିଜ କରାୟତ୍ତ କରିପାରିବେ, ନିଜେ ବଶୀଭୂତ କରିପାରିବେ, ତେବେ ଆପଣଙ୍କର କାମଟିରେ ଆପଣ ସଫଳତା ପାଇପାରିବେ। ତେଣୁ ଏ ମନ୍ତ୍ରଟିକୁ ଆପଣ କେବେ ଭୁଲ ବାଟରେ ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ମନ୍ତ୍ରଟିକୁ ପ୍ରୟୋଗ କରିବେ ନାହିଁ, କିମ୍ବା ନିର୍ଦ୍ଦୋଷୀ ଲୋକଙ୍କ କ୍ଷେତ୍ରରେ ଆପଣ ଏହାକୁ ପ୍ରୟୋଗ କରିବେ ନାହିଁ, କିମ୍ବା ଖେଳୁଆଡ଼ ମନୋଭାବ ନେଇ ବା ଆପଣ ପିଲାଳିଆମି ଢଙ୍ଗରେ ଏହାକୁ ପରୀକ୍ଷା କରିବା ପାଇଁ କେବେ ହେଲେ ଏ ମନ୍ତ୍ରଟିକୁ ପ୍ରୟୋଗ କରିବେ ନାହିଁ। ମନ୍ତ୍ରର ପ୍ରୟୋଗ ଅତ୍ୟନ୍ତ ସରଳ। ଆପଣ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆପଣ ଏହାକୁ କରିପାରିବେ, ଯେକୌଣସି ଦିନ। ଏଥିପାଇଁ କୌଣସି ବିଧି ବିଧାନ, ପୂଜା ପାଠ, ମାଳା ଜପ ତପ କୌଣସିର ଆବଶ୍ୟକତା ନାହିଁ। ଆପଣ କୌଣସି କାମକୁ ବାହାରୁଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ତେବେ ଆପଣ ଯେଉଁ ଲୋକକୁ ବଶୀଭୂତ କରିବେ ବା ଆପଣ ସେଇଦିନ ଏଇ ପ୍ରୟୋଗଟିକୁ, ପାଣି ଦ୍ୱାରା ଏଇ ପ୍ରୟୋଗଟିକୁ କରି ଯାଆନ୍ତୁ, ଆପଣ ପ୍ରତ୍ୟେକ କାମରେ ଆପଣଙ୍କର ଜୟଯାତ୍ରା, ଆପଣଙ୍କର ସେଇ ଦିନ ପାଇଁ ହିଁ ଆପଣ ପ୍ରତ୍ୟେକ କାମରେ ଆପଣ ସଫଳତା ପାଇବେ ଏବଂ ଯେଉଁ କାମ ପାଇଁ ଯାଇଥିବେ ସେ କାମରେ ସଫଳତା ପାଇବେ ଏବଂ ଯେଉଁ ଲୋକକୁ ଆପଣ ଚାହିଁବେ ସେ ଲୋକ ଆପଣଙ୍କ କଥାରେ ବଶୀଭୂତ ହୋଇଯିବ। ଆପଣ ପାଣି ଦ୍ୱାରା ଏ ପ୍ରୟୋଗଟିକୁ କରି ଆଜି ହିଁ ଆପଣ ପ୍ରୟୋଗ ମଧ୍ୟ କରିପାରିବେ। ସେଥିପାଇଁ କୌଣସି ଦିନ ରାତି କୌଣସିର ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଚାହିଁଲେ ଏହାକୁ ପ୍ରୟୋଗ କରିପାରିବେ। ପ୍ରଥମେ ଡାହାଣ ହାତରେ ଗୋଟିଏ ଗ୍ଲାସ୍, କାଚ ଗ୍ଲାସ୍ ହେଉ, ଷ୍ଟିଲ୍ ଗ୍ଲାସ୍ ହେଉ, ଯେକୌଣସି ଗ୍ଲାସ୍ରେ ଆପଣ ଗୋଟିଏ ଗ୍ଲାସ୍ ପାଣି ଆଣନ୍ତୁ। ତାକୁ ଡାହାଣ ହାତରେ ଧରିକିରି ଆପଣ ତଳେ ଗୋଟେ ଆସନ ପକାଇ ବସନ୍ତୁ। ତାପରେ ଏ ମନ୍ତ୍ରଟିକୁ ପାଠ କରନ୍ତୁ। ଏ ମନ୍ତ୍ରଟିକୁ ପାଠ କରିବା ପରେ ସେଥିରୁ ପାଣି ଆପଣ ସେଇ ଡାହାଣ ହାତରେ ଗ୍ଲାସରୁ ଡାହାଣ ହାତରେ ଅଳ୍ପ କିଛି ଲେଡ଼ିରେ ପାପୁଲିରେ ଅଳ୍ପ କିଛି ପାଣି ଆଣି ମୁହଁରେ ପୋଛିଦେବେ। ପ୍ରଥମେ ଏଇ ମନ୍ତ୍ରଟିକୁ ଥରେ ବୋଲିବେ। ଆସନ୍ତୁ ମନ୍ତ୍ରଟିକୁ ପ୍ରଥମେ ଜାଣିବା। ମନ୍ତ୍ରଟି ଏହି ପ୍ରକାର: ଓମ୍ ମୁଖୀ ରାଜାମୁଖୀ ପ୍ରଜାବଶ୍ୟମ ମୁଖୀ ସର୍ବଂ ବଶ୍ୟମ କୁରୁ କୁରୁ ପଦ୍ମାବତୀ କ୍ଲିಂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ମୁଁ ଆଉଥରେ କହିଦେଉଛି। ଓମ୍ ମୁଖୀ ରାଜାମୁଖୀ ପ୍ରଜାବଶ୍ୟମ ମୁଖୀ ସର୍ବଂ ବଶ୍ୟମ କୁରୁ କୁରୁ ପଦ୍ମାବତୀ କ୍ଲିಂ ଫଟ୍ ସ୍ୱାହା। ଏ ମନ୍ତ୍ରଟିକୁ ଗୋଟେ ଥର ଆପଣ କହିଲେ, ତାପରେ ସେ ଗ୍ଲାସ୍ ଦେହରୁ ଆପଣ ଡାହାଣ ହାତ ପାପୁଲି ଦେହରେ ପାଣି ଅଳ୍ପ କିଛି ପାଣି ଆଣିକିରି ମୁହଁରେ ଲଗାଇଦେବେ, ନିଜ ମୁହଁରେ। ତାପରେ ଏ ମନ୍ତ୍ରଟିକୁ ଆପଣ ଏମିତି 21 ଥର ବୋଲିବେ, ସେ ପାଣିକି ଆଣି 21 ଥର ମୁହଁରେ ମାରିବେ। ତାପରେ ଆପଣ ଯେଉଁ କାମକୁ ଯାଉଛନ୍ତି, ଯେଉଁ ପଟକୁ ବା ଯେଉଁଟାକୁ ଯାତ୍ରା କରୁଛନ୍ତି କରନ୍ତୁ। ଆପଣ ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି, ସେ ନାଗରିକ ହୁଅନ୍ତୁ, ରାଜା, ପ୍ରଜା, ମନ୍ତ୍ରୀ, ଆପଣ ଯେକୌଣସି ଲୋକକୁ ଏହି ମନ୍ତ୍ର ଦ୍ୱାରା ପ୍ରୟୋଗ କରିପାରିବେ। ଆପଣ ଯେଉଁ ପ୍ରୟୋଗଟିକୁ ସେଇଦିନ କଲେ, ଆପଣ ସେଇ ଦିନକ ପାଇଁ ହିଁ ଏହି ମନ୍ତ୍ର କାମ କରିବ। ଯଦି ଆପଣ ତା ପରଦିନ ଆପଣ ଚାହୁଁଛନ୍ତି, ତେବେ ତା ପରଦିନ ଏହି ପ୍ରକ୍ରିୟା ଦ୍ୱାରା ପୁଣି ଥରେ କରିବାକୁ ପଡ଼ିଥାଏ। କିନ୍ତୁ ଏ ମନ୍ତ୍ରଟିକୁ କେବେ ହେଲେ ଆକୁ ମନ୍ଦ ଉଦ୍ଦେଶ୍ୟ ରଖି ବା କାହାକୁ ନିର୍ଦ୍ଦୋଷ ଲୋକ ବା ଖେଳୁଆଡ଼ ମନୋଭାବ ନେଇ ଏହି ମନ୍ତ୍ରଟିକୁ କେବେ ପ୍ରୟୋଗ କରିବେ ନାହିଁ। ଏହାଦ୍ୱାରା ଏହି ମନ୍ତ୍ରଟି କାମ କରିନଥାଏ, ବରଂ ଏହାଦ୍ୱାରା ଆପଣଙ୍କର ନିଜର ବି କ୍ଷତି ହୋଇଥାଏ। ମନ୍ତ୍ରଟି ମହାଶକ୍ତିଶାଳୀ ମନ୍ତ୍ର, ତେଣୁ ମନ୍ତ୍ରର କେବେ ଏହାର ଅପପ୍ରୟୋଗ କରିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।